କେନ୍ଦ୍ରାପଡ଼ା ପେଣ୍ଠପାଳ ପଞ୍ଚାୟତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରସଙ୍ଗରେ ଅଡୁଆରେ ବିଜେଡି ବିଧାୟକ କିଶୋର ତରାଇ। ଘଟଣାରେ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ଜାଲ ଦସ୍ତଖତ ଏବଂ ଚଞ୍ଚକତାରେ ଅନ୍ୟ ଦୁଇ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଥିବା ଅଭିଯୋଗ କରି ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ଏପଟେ ପୁରା ଘଟଣା ନେଇ ମୁହଁ ଖୋଲିଛନ୍ତି ବିଧାୟକ କିଶୋର ତରାଇ।
ପେଣ୍ଠପାଳ ପଞ୍ଚାୟତ ଅଫିସ ଆଗରେ ରାସ୍ତା ଅବରୋଧ। ଏପଟେ ନିର୍ବାଚନ କମିଶନଙ୍କ ନିକଟରେ ପ୍ରାର୍ଥୀଙ୍କ ସହ କଂଗ୍ରେସ ଟିମ୍ର ଫେରାଦ। କେନ୍ଦ୍ରାପଡ଼ା ପେଣ୍ଠପାଳ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଘଟଣାକୁ ନେଇ ଉତ୍ତେଜନା। ଦସ୍ତଖତ ଜାଲିଆତି କରି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଛି ଏବଂ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ ଚଞ୍ଚକତା କରି ନିଜ ପତ୍ନୀଙ୍କୁ ନିର୍ଦ୍ୱନ୍ଦ୍ୱରେ ଜିତାଇବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛି କଂଗ୍ରେସ। ବିଡିଓଙ୍କ ବିରୋଧରେ ବି ଦଳ ଅଭିଯୋଗ କରିଛି। ଦୁଇ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ ସହ ନିର୍ବାଚନ ଅଧିକାରୀଙ୍କୁ ହଟାଇବାକୁ ଦାବି କରିଛି କଂଗ୍ରେସ। ସେପଟେ ବିଭିନ୍ନ ମହଲରୁ ଚାପ ପରେ ମୁହଁ ଖୋଲିଛନ୍ତି ବିଧାୟକ କିଶୋର ତରାଇ। ସବୁ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
ବିନା କାରଣରେ ବିରୋଧୀ ଦଳର ପ୍ରାର୍ଥୀମାନଙ୍କୁ ନିର୍ବାଚନରୁ ବାଦ ଦିଆଯାଉଛି। ନାମାଙ୍କନ ପତ୍ର ପ୍ରତ୍ୟାହାର ନ କଲେ ମଧ୍ୟ ପ୍ରତ୍ୟାହାର କରାଗଲା ବୋଲି କାଗଜ ଫୋର୍ଜରୀ କରି ତାଙ୍କୁ ନିର୍ବାଚନରୁ ବାଦ ଦିଆଯାଉଛି।
ବିଧାୟକ କେନ୍ଦ୍ରାପଡ଼ାଙ୍କର ଷଡ଼ଯନ୍ତ୍ର ଅଛି, କାରଣ ଯିଏ ଇଏ ଦୁଇ ଜଣଙ୍କୁ ବେଆଇନ ଭାବରେ ପ୍ରତ୍ୟାହାର କରିନେଲା ପରେ ନିର୍ବାଚିତ ହେଇଛନ୍ତି କିଏ ଅପ୍ରତିଦ୍ୱନ୍ଦ୍ୱୀ ଭାବେ? ବିଧାୟକଙ୍କର ସହଧର୍ମିଣୀ। ଅତ୍ୟନ୍ତ ଜଘନ୍ୟ କଥା।
ଏ ଯେଉଁ କଥା ଆସୁଛି ବିଡ଼ିଓଙ୍କ କଥା ଏବଂ ବିଭିନ୍ନ କଥା ଆସୁଛି, ସେ ସମ୍ପୂର୍ଣ୍ଣ ଭାବେ ଅମୂଳକ ଏବଂ ସମ୍ପୂର୍ଣ୍ଣ ଅସତ୍ୟ। ଏବଂ ଆମେ ସଦାବେଳେ ସତରେ ଅଛୁ ଏବଂ ସତର ଜୟ ଆପଣମାନେ ଆଉ ଅଳ୍ପ ଦିନ ପରେ ଜାଣିପାରିବେ।
ସେପଟେ ନିର୍ବାଚନ କମିଶନ କହିଛନ୍ତି, କଂଗ୍ରେସର ଅଭିଯୋଗ ଓ ଜିଲ୍ଲାପାଳଙ୍କ ରିପୋର୍ଟକୁ ତର୍ଜମା କରାଯାଉଛି।
ସିସିଟିଭି କଭରେଜଟା ଆମେ ତର୍ଜମା କରିନୁ, କାରଣ ସିସିଟିଭି ବାହାରଟା କେବଳ ନେଉଥିଲା ଯାହା ସେ କହୁଥିଲେ, କିନ୍ତୁ ଭିତର ନାହିଁ। ବାହାର ଏଇ ଯେଉଁ ସିସିଟିଭି କଭରେଜ ସେଟାକୁ ଆମେ ଭେରିଫାଏ କରିନୁ। ଡିଟେଲ ଏନକ୍ୱାରି ହେଲେ ସେଥିରେ ରେକର୍ଡ ହେଇଛି କି ନାହିଁ ଜଣାପଡ଼ିବ।
କଲେକ୍ଟର କେନ୍ଦ୍ରାପଡ଼ା ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଯେଉଁ ଇଲେକ୍ସନ ଅବଜର୍ଭର ନିଯୁକ୍ତ ହୋଇଛନ୍ତି, ତାଙ୍କଠୁ ରିପୋର୍ଟ ମାଗିଥିଲୁ। ସେ ରିପୋର୍ଟ ଆମ ପାଖରେ ବି ପହଞ୍ଚି ଯାଇଛି। ଏଇ ଯେଉଁ ବର୍ତ୍ତମାନ ଯେଉଁ ଅଭିଯୋଗ ଦେଲେ ଏବଂ ସେ ଯେଉଁ ରିପୋର୍ଟ ଆସିଛି, ସେଟା ତର୍ଜମା କରି କମିଶନ ତାର ନିଷ୍ପତ୍ତି ନେବେ।
ବିଧାୟକ କିଶୋର ତରାଇଙ୍କ ପତ୍ନୀ ବବିତା ତରାଇ ତିନୋଟି ପଞ୍ଚାୟତରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ପେଣ୍ଠପାଳ ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ଜିତିବା ପାଇଁ ଚଞ୍ଚକତା କରାଯାଇଥିବା ଅଭିଯୋଗକୁ ନେଇ ରାଜନୀତି ଏବେ ସରଗରମ ହୋଇଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।